ଆଜି ପହିଲି ରଜ, ପାନ, ପିଠା ଓ ସଜବାଜର ପର୍ବ। ଉତ୍ସବ ମୁଖର ଗାଁଠୁ ସହର। ନୂଆ ପୋଷାକ ପିନ୍ଧି ଦୋଳି ଖେଳୁଛନ୍ତି ସଭିଏଁ। ଜମୁଛି ତାସ, ଲୁଡୁ, ପୁଚି ଓ କବାଡ଼ି ଖେଳର ଆସର। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ଗୁଜୁରାଟରେ ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ। ଗୁଜୁରାଟର କଚ୍ଛ ଓ ପାକିସ୍ତାନର କରାଚି ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗର ଆକଳନ। ସୌରାଷ୍ଟ୍ର ଓ କଚ୍ଛ ଅଞ୍ଚଳରେ ସତର୍କ ସୂଚନା ଜାରି। 21,000 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର। ନାଇଜେରିଆରେ ଡଙ୍ଗା ବୁଡ଼ି 103 ଜଣଙ୍କର ମୃତ୍ୟୁ। ନିଖୋଜ 97 ଜଣଙ୍କୁ ଉଦ୍ଧାର ପାଇଁ ପ୍ରକ୍ରିୟା ଜାରି। 100ରୁ ଅଧିକ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର। ଡଙ୍ଗାରେ ଥିଲେ ପାଖାପାଖି 300 ଯାତ୍ରୀ। ବିବାହ ଉତ୍ସବରେ ଯୋଗଦେଇ ଫେରୁଥିବା ବେଳେ ନାଇଜର ନଦୀରେ ଘଟିଛି ଅଘଟଣ। ଗୋପନୀୟ ଦସ୍ତାବିଜ ରଖିବା ମାମଲା, କୋର୍ଟରେ ଆତ୍ମସମର୍ପଣ କରିବା ପରେ ଗିରଫ ହେଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 45 ମିନିଟ୍ ପରେ ପାଇଲେ ସର୍ତ୍ତମୂଳକ ଜାମିନ। 2021 ଜାନୁଆରୀରେ ରାଷ୍ଟ୍ରପତି କାର୍ଯ୍ୟାଳୟ ଛାଡ଼ିବା ପରେ ଜାତୀୟ ସୁରକ୍ଷା ସମ୍ବଳିତ ଅନେକ ଗୋପନ ଓ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଘରକୁ ନେଇଯାଇଥିଲେ ଟ୍ରମ୍ପ।